ଜିଲ୍ଲା ଚାରିଛକ ପୁରୁଣା ଫାଣ୍ଡି ଛକଠାରେ ଥିବା ବେଲେଶ୍ୱରୀ ପଞ୍ଚମୁଖୀ ମନ୍ଦିର ପରିସର ମଧ୍ୟରେ ଏକ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ପାଇଁ ଚାରିଛକ ନିକଟସ୍ଥ ପ୍ରାଚୀ ନଦୀରୁ ସ୍ୱତନ୍ତ୍ର ନୀତି ନିୟମ ଅନୁସାରେ ଘଣ୍ଟ ପଖୋଜ ନାମକୀର୍ତ୍ତନ କରି କଳସ ପାଣି ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ଯଜ୍ଞ ସକାଳୁ ସୂର୍ଯ୍ୟ ପୂଜା କରି ସନ୍ଧ୍ୟା ସମୟରେ ପୂର୍ଣ୍ଣା ଆହୁତି କରି ଯଜ୍ଞ ଶେଷ ହୋଇଥିଲା। ପରେ ରାତ୍ର ସମୟରେ ଶ୍ରଦ୍ଧାଳୁମାନେ ମହାଆଳତୀ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ନାମକୀର୍ତ୍ତନ ହୋମ ଯଜ୍ଞରେ ହରିବୋଲ ହୁଳାହୁଳିରେ ଅଞ୍ଚଳ କମ୍ପି ଉଠିଥିଲା।
ମୁଁ ଅରୁଣ କୁମାର ସ୍ୱାଇଁ, ଏହି ଅନୁଷ୍ଠାନର ଜଣେ ସକ୍ରିୟ କର୍ମୀ। ଆଜି ଏହି ପୀଠାଧୀଶ ଅଧିଷ୍ଠାତ୍ରୀ ଦେବୀ ମା ବେଲେଶ୍ୱରୀଙ୍କ ପୀଠରେ ମହାପଞ୍ଚମୁଖୀ ମହାବୀରଙ୍କର 17ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠାର ସମସ୍ତ ଭକ୍ତମାନଙ୍କର ସଦିଚ୍ଛା, ସାହାଯ୍ୟ ସହଯୋଗ କ୍ରମରେ ଏହି ଅନୁଷ୍ଠାନ 17ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ କାଲି ପ୍ରଭାତରୁ 27ଟି କଳସ ଯାତ୍ରା କରିଥିଲା ଏବଂ ଆଜି ଦିନ ତମାମ ପ୍ରଭୁଙ୍କର ନାମ କୀର୍ତ୍ତନ ହେଇ ଏଇ ଉତ୍ସବଟି ପାଳନ କରାଯାଇଛି। ଆଉ ଆମେ ଅନୁଷ୍ଠାନ ତରଫରୁ ପ୍ରଭୁ ପଞ୍ଚମୁଖ ମହାବୀରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଅଞ୍ଚଳର ସମସ୍ତ ଦୁଃଖ ଦୂର ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଜୟ ମହାବୀର।
ଆଜି ମହାନ ପର୍ବ ମହାବିଷୁବ ସଂକ୍ରାନ୍ତି। ଆଜି ସମସ୍ତଙ୍କର ମଙ୍ଗଳ ହେଉ, ଏହା ଆମର କାମନା। ଏହି ବେଲେଶ୍ୱରୀ ପୀଠରେ 16 ବର୍ଷ ଧରି ଏହି ମହାବୀରଙ୍କର ପୂଜା ହେଇ ଆସୁଅଛି। ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ଏଠି ଯଜ୍ଞ କରାଯାଏ ଏବଂ ଅନ୍ନଯଜ୍ଞ ମଧ୍ୟ ହୁଏ, ଯାହାକି ହଜାର ଉପରେ ଲୋକ ଭକ୍ତ ଏଠି ପ୍ରସାଦ ସେବନ କରନ୍ତି। ଆଉ ଏଇ ପ୍ରଭୁଙ୍କର ମହିମା ଚାରିଆଡ଼େ ବିଖ୍ୟାତ ହେଉ, ଏହା ମୋର ସମସ୍ତ କାମନା।
ଗଙ୍ଗାସାଗର ପଣ୍ଡା, ପଞ୍ଚମୁଖୀ ମହାବୀର ପୂଜକ, ବେଲେଶ୍ୱରୀ ମାଙ୍କର ପୂଜକ। ପଞ୍ଚମୁଖୀ ମହାବୀର ହେଲେ କେମିତି? ଯେତେବେଳେ ଆମକୁ ମଇରାବଣ ନେଇଗଲା ପାତାଳପୁରକୁ, ଖୋଜି ଖୋଜି ପାଇଲେନି। ଉପରୁ ସନ୍ଧାନ ହେଲା ଯେ ପାତାଳପୁରକୁ ଯାଇଛି। ପାତାଳପୁରରେ ଯେତେବେଳେ ରାବଣକୁ ଆଣିବା ପାଇଁ ରାମକୁ ଗଲେ, ବହୁ ପ୍ରକାର ବାଧାବିଘ୍ନ ସୃଷ୍ଟି ହେଲା। ଏ ନାରାୟଣକୁ ଚିନ୍ତା କଲେ, ରାମକୁ ଚିନ୍ତା କଲା। ରାମ ସେଇଠୁକୁ ତ ବନ୍ଧନରେ ଅଛନ୍ତି, ସେ ନାରାୟଣ ଅନାଦି ପୁରୁଷ। ସେ ବିଚାର କଲେ, ଚାରି ଜଣଙ୍କୁ ସୈନ୍ୟ ପଠାଇଲେ, ହୟଗ୍ରୀବ, ନୃସିଂହ, ଗରୁଡ଼, ବରାହ, ଏ ଚାରି ଜଣଙ୍କୁ ପଠାଇଲେ। ଇଏ ପାଞ୍ଚମୁଖ ମୁଣ୍ଡ ଏକାଠି ଜଡ଼ିତ ହେବାରୁ ଗମନ କରି ରାମଚନ୍ଦ୍ରକୁ ଉଦ୍ଧାର କରି ଆଣିଥିବାରୁ ପଞ୍ଚମୁଖ ହନୁମାନ ବୋଲି ପ୍ରମାଣିତ ହେଲେ। ସେଇ ଜାଗାରୁ ପଞ୍ଚମୁଖୀ ହନୁମାନ ପୂଜା ପାଉଛନ୍ତି। ତାଙ୍କର ମହିମା ପ୍ରକଟ ବହୁଆଡ଼େ କହିହେବନି, ଅନେକ ମହିମା ତାଙ୍କର।